ଜେଜେବାପା ଖୁଆଇ ଦେଉଛନ୍ତି, ଜେଜେମାଙ୍କ ସ୍ନେହରେ ବାନ୍ଧି ହୋଇ ଖାଇଦେଉଛି ଝିଅଟି। ଏ ହେଲେ ମଧ୍ୟପ୍ରଦେଶ ଭୋପାଳ ବାରଖେଡ଼ା ପଠାନୀ ଅଞ୍ଚଳର 5 ବର୍ଷର ଦୁଇ ଯାଆଁଳା ଶିଶୁକନ୍ୟା ରୁହି ଆଉ ମାହି। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି ଏହି ଦୁଇ ଶିଶୁକନ୍ୟା। ହେଲେ କରୋନା ଏମାନଙ୍କ ମୁଣ୍ଡରୁ ଛଡ଼ାଇ ନେଇଛି ବାପା ମାଙ୍କ ଛାଇ। ସୁସ୍ଥ ହେବା ପରେ ଏବେ ଜେଜେବାପା ଓ ଜେଜେମାଙ୍କ ପାଖରେ ଅଛନ୍ତି ରୁହି ଆଉ ମାହି। ବାପା ମାଙ୍କ ମୃତ୍ୟୁ ବିଷୟରେ ଅଜ୍ଞ ଏମାନେ ଏବେ ନିଜ ଜେଜେବାପା ଓ ମାଙ୍କୁ ପଚାରୁଛନ୍ତି, ସେମାନେ କେବେ ଆସିବେ।
बच्चों को समझाना तो बड़ा मुश्किल है। मम्मी पापा की जब याद आती है तो बस अब इतना ही बता पाते हैं कि हॉस्पिटल में है, आएंगे। जब ज़्यादा याद आती है उनकी तो दोनों बहुत रोती हैं कि मम्मी की याद आ रही है, पापा की याद आ रही है। बता नहीं पाते हैं इन लोगों को कि बस यही बता पाते हैं कि हॉस्पिटल में है, आ जाएंगे।
କରୋନାରେ ଆକ୍ରାନ୍ତ ହେବା ପରେ ମୋହନଲାଲ ବରବେ ନିଜ ଶ୍ୱଶୁର ଘରକୁ ଆସିଥିଲେ। ପରୀକ୍ଷା କରିବା ପରେ ଜଣାପଡ଼ିଲା ସମ୍ପୂର୍ଣ୍ଣ ପରିବାର କରୋନାରେ ଆକ୍ରାନ୍ତ। ଏହାପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୋହନଲାଲ ବାରବେଙ୍କୁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ ମେ ମାସ 30 ତାରିଖରେ ମୋହନଲାଲଙ୍କର ମୃତ୍ୟୁ ହୋଇଥିଲା। ଏହାର 3 ଦିନ ପରେ ସ୍ତ୍ରୀ ରୀତା ବି ଆରପାରିକୁ ଚାଲିଗଲେ। ଏବେ କେବଳ ମା ବାପାଙ୍କର ଫଟୋକୁ ଦେଖି ମାନି ଯାଉଛନ୍ତି ରୁହି ଆଉ ମାହି। ଏହି ଦୁଇ ଅନାଥ ଶିଶୁଙ୍କ ଭବିଷ୍ୟତ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଗୁହାରି କରିଛନ୍ତି ଜେଜେବାପା।
की जांच हुई तो पता चला कि चारों लोग परिवार के कोरोना पॉजिटिव हैं। तो मोहन जी का उपचार हमीदिया अस्पताल में चला और बाकी इन लोगों को डॉक्टर ने होम क्वारंटाइन कर दिया था। लेकिन उपचार के दौरान मोहन जी की 30 तारीख को डेथ हो गई और उनकी डेथ के बाद इनकी माँ भी उस सदमे को बर्दाश्त नहीं कर पाई, तो महज 3 दिन बाद इनकी माँ की भी कोरोना से सदमे के कारण मौत हो गई।
ଭବିଷ୍ୟତରେ ରୁହି ପୋଲିସ ଓ ମାହି ଡାକ୍ତର ହେବା ଲାଗି ରଖିଛନ୍ତି ଆଶା। ବାପା ମାଙ୍କୁ ହରାଇବା ପରେ ଏବେ ସେମାନଙ୍କର ଆଶା ପୂରଣ କରିବ କିଏ, ସେ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।